ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବାକୁ ପାଇବେ ଯେ ଘର ଲୋକ ସମସ୍ତେ ମନ୍ଦିରକୁ ଯାଇଥିବେ ଜୀବନଙ୍କ ପାଇଁ ଅଭିଷେକ କରିବା ପାଇଁ। ଠିକ୍ ସେତିକି ବେଳେ ମାନସୀ ଠିଆ ହେଇକି ମନେ ମନେ କହୁଥିବେ ଯେ ମୋତେ ସ୍ତ୍ରୀ ହେବାର ତ ଅଧିକାର ମିଳିଲାନି, ହେଲେ ଶାସ୍ତି ନିଶ୍ଚୟ ମିଳିବ ମୋତେ। ଠିକ୍ ସେତିକି ବେଳେ ଜଣେ ବାବା, ଯିଏକି ଜ୍ୟୋତି, ନିଜ ବେଶକୁ ବଦଳେଇ ଦେଇଥିବେ ଆଉ କହିବେ ଯେ ପୁତ୍ରୀ, ସେଠି ଛିଡ଼ା ହେଇକିରି କ'ଣ ଭାବୁଛ? ଭିତରକୁ ଯାଅ ଆଉ ନିଜର ପତ୍ନୀ ଧର୍ମର ପାଳନ କର। ଆଉ କହିବେ ଯେ ତୋରି ହାତରେ ହିଁ ଜୀବନର ମୁକ୍ତି ଅଛି। ତାପରେ କହିବେ ଯେ ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ। ତାପରେ ମାନସୀ ମା ଠାକୁରାଣୀଙ୍କୁ ଦେଖିକି କହିବେ, ମା ଠାକୁରାଣୀ, ପୋଲିସ ତ ଜୀବନ ବାବୁକୁ ଖୋଜୁଛନ୍ତି ନା? ତାପରେ ମା ଠାକୁରାଣୀ ବନ୍ଧୁକ ଦେଖେଇକି ମାନସୀକୁ କହିବେ ଯେ ଆରେ ମାନସୀ, ତତେ କହିଲେ ତୁ ବୁଝିପାରୁନୁ କି? ପୋଲିସ ତା କାମ କରିବ, ଏବେ ତୁ ତୋ କାମ କର ଆଉ ଭିତରକୁ ଯା ଜଲ୍ଦି। ତାପରେ ସେ ସାଧୁ ଜଣକ କହିବେ ଯେ ପୁତ୍ରୀ, ଏଠି ଛିଡ଼ା ହେଲୁ କ'ଣ? ଭିତରକୁ ଯା, ଭିତରକୁ ଗଲେ ହିଁ ଜୀବନର ଖବର ମିଳିବ ଆଉ ତୁ ତୋର ପତ୍ନୀ ଧର୍ମ ପାଳନ କର, ଯା ଭିତରକୁ। ତାପରେ ପୁଣି ସେ ସାଧୁ ଜଣକ କହିବେ ଯେ ତୁ ତାର ପତ୍ନୀ, ଏଟା ତ ପତ୍ନୀର ସର୍ବପ୍ରଥମ ଧର୍ମ। ତାପରେ ସେ ସନ୍ନ୍ୟାସୀ ଜଣକ ପୁଣି ଥରେ କହିବେ ଯେ ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ। ତାପରେ ମା ଠାକୁରାଣୀ ମାନସୀଙ୍କ ଉପରେ ରାଗିକି ଆଉ ବିରକ୍ତି କରିକିରି, ବିରକ୍ତ ହୋଇକିରି କହିବେ ଯେ ଯା ମାନସୀ, ଆଗକୁ ଯା, ଏଠି ଛିଡ଼ା ହେଇକି ରହିଲୁ କ'ଣ ପାଇଁ? ଯା, ଆଗକୁ ଯା। ହେଲେ ଫ୍ରେଣ୍ଡସ୍, ମାନସୀ ଭିତରକୁ ଯିବାକୁ ଡରି ଯାଉଥିବେ। ତାପରେ ସେ ସାଧୁ ଜଣକ ପୁଣି ଥରେ କହିବେ ଯେ ଏଇ ମନ୍ଦିରରେ ଯିଏ ଯାହା ସତ୍ ମନରେ ମାଗିବ, ତାହା ତାକୁ ନିଶ୍ଚୟ ମିଳିବ, ତାର ମନୋକାମନା ନିଶ୍ଚୟ ପୂର୍ଣ୍ଣ ହବ। ତାପରେ ମାନସୀ ଆଗକୁ ଯାଉଥିବେ, ହେଲେ ସେ ବିଷାକ୍ତ ସର୍ପଗୁଡ଼ିକୁ ଦେଖି ମାନସୀ ଚିତ୍କାର କରିବେ, ଆହ! ଠିକ୍ ସେତିକି ବେଳେ ସେ ସାଧୁ ଦୁଇ ଜଣକ କହିବେ ଯେ କହି କହି ଉଠିବେ ଯେ ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସେ ସାଧୁ ଦୁଇ ଜଣ କିଏ ଥିବେ ଆଉ ମାନସୀ ଭିତରକୁ ଯିବାକୁ ଡରୁଥିବେ? ହେଲେ କ'ଣ ପାଇଁ ଫ୍ରେଣ୍ଡସ୍? ଭିତରେ ଏମିତି କ'ଣ ରହସ୍ୟ ଅଛି ଯୋଉଟାକି ମାନସୀ ଭିତରକୁ ଯିବାକୁ ଡରୁଥିବେ? ମାନସୀ ଭିତରକୁ ଯାଇ ଜୀବନଙ୍କ ପାଇଁ ଅଭିଷେକ କରିବେ କି କରିବେନି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ମା ଠାକୁରାଣୀଙ୍କ କଥା ବଚନ ମାନସୀ ରକ୍ଷା କରିବେ କି ନାହିଁ? ସାଧୁ ଦୁଇ ଜଣଙ୍କର ବଚନ ମାନସୀ ରକ୍ଷା କରିବେ କି ନାହିଁ? ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢଣୀ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।